N1 133 Nayapalli, ଠିକ୍ ଜାଗାରେ ମୁଁ ପହଞ୍ଚି। ଆଜ୍ଞା, ଆପଣ ଭାବୁଥିବେ କେଉଁଠି ପହଞ୍ଚିଲେ, ଆଜି ଡାଏରୀର ପୃଷ୍ଠା କେଉଁଠି ଓଲଟିବ। ଆଜ୍ଞା, ଆଜି ନନ୍ଦିଘୋଷ ଡାଏରୀର ପୃଷ୍ଠା ଯେଉଁଠି ଓଲଟିବ, ସିଏ ହେଉଛନ୍ତି ଡକ୍ଟର ବନଜା ଦାସ। ଆଜ୍ଞା, ଛୋଟ ପିଲାଟିଏ, ଛୋଟ ପିଲା ମାନେ ୟଙ୍ଗ ଡକ୍ଟର ବନଜା ଦାସ, ସେ ନ୍ୟୁରୋଲୋଜିରେ ଡକ୍ଟର। କେମିତି ପାଠ ପଢ଼ିଲେ, କେମିତି ଡକ୍ଟର ହେଲେ ଏବଂ ବିଦେଶରେ ଯାଇକି ତାଙ୍କ ପେଶାର ସେ ସହି ସଲାମତ ସଦ୍ବ୍ୟବହାର କରୁଛନ୍ତି, ତମାମ କଥା ହେବା, ତାଙ୍କ ପାଖରେ ବସିବା, ତାଙ୍କ ପ୍ୟାରେଣ୍ଟସ୍ଙ୍କ ବିଷୟରେ ଜାଣିବା, ତାଙ୍କ ବିଷୟରେ ଜାଣିବା, ବାହାରେ କ'ଣ ଖାଆନ୍ତି, ଏଠି ସବୁ କଥା ଏଇଠି କହିଦେବି ନା କ'ଣ? ଆପଣ ଭିତରକୁ ଆସିଲେ ଯିବେ ନା। ଆସନ୍ତୁ, ସ୍ୱାଗତ କରିବା। ସେ ହେଉଛନ୍ତି ବନଜା।
ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।
ବନଜା ଦାସ, ତାଙ୍କୁ ନାହିଁ ଅବକାଶ। ଆପଣ ଭାବୁଥିବେ ହିରୋଇନ୍ କି କ'ଣ ଏତେ କଥା କହିଲେଣି। ହଁ, ରିଅଲ୍ ଲାଇଫ୍ରେ ସେ ହିରୋଇନ୍, ରିଲ୍ରେ ନୁହଁ, ରିଅଲ୍ରେ ହିରୋଇନ୍। ବର୍ତ୍ତମାନ ସେ ଅଛନ୍ତି ଡକ୍ଟର। ମ୍ୟାଡ଼ାମ୍, ଆପଣଙ୍କୁ welcome କରୁଛି ଆମ କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀକୁ। କେମିତି ଅଛନ୍ତି?
ଭଲ, ବହୁତ ଭଲ ଅଛି। ଆଉ ପ୍ରଥମେ ତ ମୁଁ ନନ୍ଦିଘୋଷ ଟିଭିର ସମସ୍ତଙ୍କୁ କର୍ମକର୍ତ୍ତାକୁ ଧନ୍ୟବାଦ ଜଣାଇବି, ଆପଣ ସମୟ ବାହାର କରିକି ଆସିଛନ୍ତି ଆଉ ବହୁତ ବହୁତ ଭଲ ଲାଗୁଛି।
ଆପଣଙ୍କ ହସଟା ବହୁତ ବଢ଼ିଆ, ଆପଣଙ୍କ କେଶ ବହୁତ ବଢ଼ିଆ, ଆଉ ଏ ବେଶ ବି ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ।
ପାଠପଢ଼ା କେଉଁଠି ହେଇଥିଲା?
ପାଠପଢ଼ା ମୋର ଭୁବନେଶ୍ୱର ୟୁନିଟ୍ 6 ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ।
ଦେଖୁଛନ୍ତି, ଆପଣମାନେ କହୁଥିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କିଛି ନାହିଁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲେ କେତେ ବାଟ ଯାକେ ଚେର ଲମ୍ବିପାରେ। ତ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ଆପଣ ମେଟ୍ରିକୁଲେଟ୍ ସରିଗଲା, ତାପରେ?
ତାପରେ ମୁଁ +2 କରିଥିଲି ଆମର RD women's college. +2 science.
ଏବେ RD women's କଲେଜରେ ବହୁତ ପିଲା ପଢ଼ିବେ, କାରଣ ଆମର ରାଷ୍ଟ୍ରପତି ସେଇଠୁ ପାଠ ପଢ଼ିକିରି ରାଷ୍ଟ୍ରପତି ହେଇଛନ୍ତି, ମହାମାନ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣୁ ସେଇ ଧାଡ଼ିରେ ଆପଣ ବି ଅଛନ୍ତି। ଆପଣ ତାପରେ କ'ଣ ପଢ଼ିଲେ?
ତାପରେ +2 ସରିଲା ପରେ ମୁଁ +3 ଆମର ଯେଉଁ ଆମର ଜୁଲୋଜି ଅନର୍ସ ନେଇକି ବେସିକ୍ ସାଇନ୍ସ କଲେଜ ଆମର ଓୟୁଟିରେ ଯେଉଁ ଅଛି, ସେଠି ମୁଁ ଆଡ଼ମିସନ୍ କରିଥିଲି। କାହିଁକିନା ମୋର ମୂଳରୁ ଥିଲା କି ମୁଁ ଇଞ୍ଜିନିୟରିଂ ହେବାର ଲାଇନ୍ରେ ଯିବାର ନାହିଁ କି ମେଡ଼ିକାଲ ଲାଇନ୍ରେ ଯିବାର ନାହିଁ। ତେଣୁ ମୁଁ ଏଇ ଜେନେରାଲ ଲାଇନ୍ କୁ ଆପଣାଇବା ପାଇଁ ଚାହିଁଥିଲି। +2 ପରେ +3 ଜୁଲୋଜି ଅନର୍ସ ଆଉ ମୋର ଥିଲା ଆମର କେମିଷ୍ଟ୍ରି ଡିଷ୍ଟିଂସନ୍ ନେଇକି, ସେଠୁ ମୁଁ ବି ଟପର୍ ଥିଲି ଆମର +3ରେ। ତାପରେ +3 ପରେ ତ ମାଷ୍ଟର ମୁଁ କରିଥିଲି ବାୟୋଇନଫର୍ମାଟିକ୍ସରେ ଆମ ଓୟୁଟିରେ। ଆମେ ପ୍ରଥମ ବ୍ୟାଚ୍ ଥିଲୁ ଓୟୁଟିର।
ଓୟୁଟିରେ ତ ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁର, କଙ୍କଡ଼ା, ମାଙ୍କଡ଼ ଏମାନଙ୍କ ପାଇଁ ଡାକ୍ତରୀ ପାଠ ପଢ଼ା ହୁଏ। ଆପଣ ମଣିଷମାନଙ୍କର ନ୍ୟୁରୋ ଡକ୍ଟର ଅଛନ୍ତି, କେମିତି ଏ କଥାଟା ଟିକେ ବେଖାପିଆ ଲାଗୁଛି?
ମୁଁ କହିଲେ ସବୁ ଜିନିଷ ସେଇଠି ନା ମୁଁ ଦେଖନ୍ତୁ, ଅବିକା ଯେଉଁ ଜାଗାରେ ଅଛି, ଅବିକା ତୁମର ସବଜେକ୍ଟ ପୁରା ଅଲଗା। ମୁଁ କରିଥିଲି ମାନେ ଜୁଲୋଜିରୁ ଆସିଲି ବାୟୋଇନଫର୍ମାଟିକ୍ସ, ବାୟୋଇନଫର୍ମାଟିକ୍ସରୁ ତାପରେ ମୁଁ PhD ବି କଲି। ତାପରେ ଅବିକା ସବଜେକ୍ଟ ପୁରା ଡିଫରେଣ୍ଟ। ମାନେ ଆପଣ ଦେଖନ୍ତୁ, ମାନେ ଆପଣ ସବୁ କ୍ଷେତ୍ରରେ ନା ଆପଣ କିଛି ଶିଖିବାକୁ ଆପଣଙ୍କୁ ମିଳୁଛି। ଯେଉଁଟା ମୁଁ ଶିଖି, ଯେଉଁଟା ମୁଁ ପଢ଼ିଥିଲି ମାଷ୍ଟର ବାୟୋଇନଫର୍ମାଟିକ୍ସ କରିକି, ତାକୁ ମୁଁ ଆଜି ବି ମାନେ ଉପଯୋଗ କରୁଛି ମୋ କାମରେ। ସେଇଟା ମୋତେ ବହୁତ ସାହାଯ୍ୟ କରୁଛି। ଆମେ ଯେଉଁ ମୁଁ କରୁଛି ଅବିକା ରିସର୍ଚ୍ଚ, ଅବିକା ଆଡ଼ଭାନ୍ସ ରିସର୍ଚ୍ଚ, ସେଠି ଆମର ସେଣ୍ଟରରେ କେହି ନାହାନ୍ତି ବାୟୋଇନଫର୍ମାଟିସିଆନ୍। ତେଣୁ ମୁଁ ସେଇ ମାନେ ହାଲାକି ମୋର ମାନେ ମାଷ୍ଟର ଡିଗ୍ରୀର ଏତେ କିଛି ନାହିଁ, ମାନେ ଏତେ ଆଡ଼ଭାନ୍ସ କାମ କରିନଥିଲି, କିନ୍ତୁ ସେଇ ଯେଉଁ ବେସିକ୍ ନଲେଜ ମୋତେ ଆଜି ବହୁତ ସାହାଯ୍ୟ କରୁଛି। ତେଣୁ ମୁଁ କହିବି ମୋତେ ସବୁ କ୍ଷେତ୍ରରେ ଯାହା ଯାହା ପଢ଼ିଛି, ସେଇଟା ମୁଁ ଆଜି ମୋର ନିଜର ଆଜ୍ଞା, କାମ ଲାଗିଛି।
ସବୁ ପାଠ କାମରେ ବହୁତ ବଢ଼ିଆ। ଆପଣ ଏବେ ମୁଁ ଯେଉଁ ଜାଗାରେ ଜବ୍ କରୁଛନ୍ତି, ସେ ଜାଗା ନାଁ କ'ଣ?
ସେଟା ହେଉଛି ରଷ୍ଟକ୍। ହଁ, ରଷ୍ଟକ୍, କିନ୍ତୁ ହେଉଛି ମାନେ ଆପଣଙ୍କ ନର୍ଥ ଅଫ୍ ଜର୍ମାନୀ। ହଁ, ରଷ୍ଟକ୍ ୟୁନିଭର୍ସିଟି ମେଡ଼ିକାଲ ସେଣ୍ଟରରେ ଆମର ଯେଉଁ ଅଛି ନ୍ୟୁରୋଲୋଜି ଡିପାର୍ଟମେଣ୍ଟ, ସେଇଠି ମୁଁ କାମ କରୁଛି ଏବେ।
ଆଉ କିଏ ଓଡ଼ିଆ ଝିଅ ପୁଅ ଅଛନ୍ତି?
ମୁଁ ଏକା ଓଡ଼ିଆ।
ବାহ, ଭାରି ବଢ଼ିଆ ଲାଗୁଥିବ। ଆଚ୍ଛା, ଆପଣଙ୍କର ସ୍ପେଶାଲ କେଉଁ କେଉଁ ବର୍ଗର ପେସେଣ୍ଟକୁ ଆପଣ ଦେଖନ୍ତି?
ମୁଁ ଦେଖୁଛି ALS patient. ALS ହେଉଛି ଆମିଓଟ୍ରପିକ୍ ଲାଟରାଲ୍ ସ୍କ୍ଲେରୋସିସ୍। ଆମିଓଟ୍ରପିକ୍ ମାନେ ହେଉଛି ଆପଣଙ୍କର ଯେଉଁ ସ୍ନାୟୁ, ଯେଉଁ କହିଲେ ନର୍ଭ ସେଲ୍ସ, ଆପଣଙ୍କର ସ୍ପାଇନାଲ୍ କର୍ଡ଼ରୁ ମାନେ ମସଲ୍ସକୁ ସେଟାକୁ ଆମେ କହୁଛୁ ଲୋୟର ମୋଟର ନ୍ୟୁରନ୍ସ।
କନେକ୍ଟେଡ଼ ହେଇଛି।
ଆଉ ଗୋଟେ ହେଉଛି ମୋଟର ନ୍ୟୁରନ୍ସ, ଯେଉଁଟା ହେଉଛି ଅପର ମୋଟର ନ୍ୟୁରନ୍ସ, ଯେଉଁଟାକି ଆପଣଙ୍କର ବ୍ରେନ୍ରୁ ଆସିଥାଏ lateral side of spinal cord, ସେଟାକୁ ଲାଟରାଲ୍ ସ୍କ୍ଲେରୋସିସ୍। ତ ଯେଉଁ ଜାଗାରେ ଆପଣଙ୍କର upper motor neurons lower motor ନ୍ୟୁରନ୍ସର damage ଥାଏ, ଲସ୍ ହେଇଯାଇଥାଏ, ସେମାନଙ୍କୁ ALS patient କୁହାଯାଏ। ଯେମିତି ଆମେ ଯେଉଁ କଥାବାର୍ତ୍ତା, ଆପଣଙ୍କ ସଙ୍ଗେ କଥାବାର୍ତ୍ତା ହେଉଛି ଏବେ, କଥାବାର୍ତ୍ତା କରିବା ପାଇଁକା କି ବ୍ରିଦିଂ, ଶ୍ୱାସ ପ୍ରଶ୍ୱାସ ନେବା ପାଇଁକା, ଖାଇବା ପାଇଁକା, ଚାଲିବା ପାଇଁକା ସବୁ ଯେଉଁ ମୋଟର ନ୍ୟୁରନ୍ସ ଦରକାର ହୁଏ, ଆଉ ସେଇ ମୋଟର ନ୍ୟୁରନ୍ସର ହେଭି ଲସ୍ ମାନେ ହେଭି ଡ୍ୟାମେଜ୍ ଯୋଗୁଁ ଏଇ ALS ଡିଜିଜ୍ଟା ହୁଏ। ଆଉ ଆପଣ ଜାଣିଥିବେ ଷ୍ଟିଭେନ୍ ହକିଂ, ଆମର ଯେଉଁ ବ୍ରିଟିଶ ଥିଓରିଟିକାଲ ଫିଜିକ୍ସ, ତାଙ୍କର ଥିଲା ତାଙ୍କର ସ୍ପେଶାଲାଇଜେସନ୍, ସେ କରୁଥିଲେ ଇନ୍ ଅରିଜିନ୍ ଅଫ୍ ୟୁନିଭର୍ସ, ତାଙ୍କୁ ହେଇଥିଲା ALS। ସିଏ ଚାଲି ଯାଇଥିଲେ ଏଇ ALS ଡିଜିଜ୍ରେ।
ଆପଣ ସବୁ ଆପଣଙ୍କର ମସଲ୍ସ ପୁରା ପାରାଲାଇଜ୍ ହେଇଯିବ, ଆପଣ ପୁରା କମ୍ପ୍ଲିଟଲି ମାନେ ହ୍ୟାଣ୍ଡିକ୍ୟାପ୍ଟ ଯେଉଁଟା ଆପଣ କୁହନ୍ତି। ତେଣୁ ଆପଣ ଚାଲିପାରିବେନି, କଥା ହେଇପାରିବେନି, ବ୍ରିଦିଂ ମାନେ ବି ଆପଣଙ୍କ ହେଇପାରିବନି, ଭଲସେ ଖାଇପାରିବେନି, ସବୁ ଜିନିଷଙ୍କର ଆପଣଙ୍କର ପୁରା ସେଠି ଷ୍ଟପ୍, ସେଠି କିଛି ଆପଣ ନାହିଁ। ତା ଉପରେ ମୁଁ ଅବିକା ଗବେଷଣା କରୁଛି, ସେଇ ALS neurological disorder ଉପରେ।
କ'ଣ ପ୍ଲାନିଂ ଆଗକୁ?
ଆଗକୁ ମୋର ବହୁତ ଇଚ୍ଛା କି ମୁଁ ଏକାଡେମିଆ ରିସର୍ଚ୍ଚ ଲାଇନରେ ରହିବା ପାଇଁକା, କାହିଁକିନା ଯଦି କମ୍ପାନୀରେ ତ ବହୁତ ଲୋକମାନେ ଯାଉଛନ୍ତି ଆପଣ ଦେଖିବେ, ଆଉ ମୋର ବି ସବୁ ସାଙ୍ଗମାନେ ଆଜି ନାହାନ୍ତି ଏକାଡେମିକ୍ସରେ, ସମସ୍ତେ ପଳେଇଲେଣି ଇଣ୍ଡଷ୍ଟ୍ରିକୁ, ଆଉ କାହିଁକିନା ଭଲ ପଇସା ଇଣ୍ଡଷ୍ଟ୍ରିରେ। ଆଉ କିନ୍ତୁ ମୋର ଇଚ୍ଛା ମୁଁ ଏଜୁକେସନ୍ ଲାଇନ୍, ରିସର୍ଚ୍ଚ, ନିଜ ଲ୍ୟାବ୍ କରିକି ଆହୁରି ଉଚ୍ଚ ଗବେଷଣା କରିବା ପାଇଁ ମୋର ଇଚ୍ଛା ଏଇ ଟପିକ୍ ଉପରେ, ବ୍ରେନ୍ ମୋର ଯେଉଁ ସ୍ନାୟୁ, ନର୍ଭ ସେଲ୍ସ, ସ୍ନାୟୁ ଉପରେ ଆହୁରି ମାନେ ଉଚ୍ଚ କାମ କରିବା ପାଇଁ ବହୁତ ଇଚ୍ଛା।
ବଢ଼ିଆ। ଏତେ ବଢ଼ିଆ ଫିଟନେସ୍ କେମିତି, କ'ଣ କରନ୍ତି?
ସାର୍, ମୁଁ ନିଜେ ଫିଟନେସ୍ ଟ୍ରେନର୍, ମୁଁ ଏରୋବିକ୍ସ ଟ୍ରେନର୍। ଆଉ କାମ ବଟ୍ ଏତେ ବ୍ୟସ୍ତ ଥାଏ କାମ ସେଠି, ତା ଭିତରେ କିନ୍ତୁ ଯାହା ବି ହଉ ମୁଁ 5 ଦିନ ମୁଁ ଜିମ୍କୁ ଯାଏ, ସେଠି ମୁଁ ଶିଖାଏ ଏରୋବିକ୍ସ। ଆଉ ତା ବାଦେ ମୁଁ ନିଜେ ହେଉଛି ୟୋଗା ଟିଚର୍ ବି, ଆଡ଼ଭାନ୍ସଡ ୟୋଗା 500 ଘଣ୍ଟାର ଆମର ଜାଣିଛନ୍ତି ଆୟୁଷ ଗଭର୍ଣ୍ଣମେଣ୍ଟ ଅଛି, Ministry of AYUSH, Government of India, ତାର ମୁଁ ସର୍ଟିଫାଏଡ଼୍ ଟ୍ରେନର୍। ଆଉ ତା ବାଦେ ଯେଉଁମାନେ ପ୍ରି ନେଟାଲ୍, ପୋଷ୍ଟ ନେଟାଲ୍, ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ିଜ୍, ତାଙ୍କୁ ବି ମୁଁ ଶିଖାଏ ସେଠି ଯୋଗ। ଆଉ ତାପରେ ମେନଲି ମୁଁ କହିବି ଫିଟନେସ୍ ହେଉଛି ମୋର ମେଡ଼ିଟେସନ୍।
ମେଡିଟେସନ୍।
ମେଡ଼ିଟେସନ୍ ଆଜ୍ଞା। ସେଇଟା ହେଉଛି ଯଦି ଆପଣ ନିଜ ଭିତରେ ଯଦି ଆପଣ ଖୁସି ବାସି ରହିବେ, ସେଇଟା ଆପଣଙ୍କ ବାହାରକୁ ଦେଖାଯିବ।
ଆପଣ ଏତେ ଖୁସି ରହିବା ପାଇଁ କ'ଣ କରୁଛନ୍ତି?
କିଛି ନାହିଁ।
କିଛି ଗୋଟେ କରୁଥିବେ ନା, ଆମେ ଏତେ ଦୁଃଖୀ ହେଇଯାଉଛୁ କି ସବୁ ଥାଇକିରି ବି।
ଏଇଟା ଆପଣଙ୍କ ହାତରେ ଅଛି ସାର୍।
ହାତରେ ଅଛି? କାହିଁ, କିଛି ନାହିଁ, ଖାଲି ହାତ।
କିଛି ଦରକାର ନାହିଁ, ଆପଣ ଗୋଟେ ବସିକି ଦେଖୁন, ଆପଣ ତ ସ୍ମାଇଲ୍ କରୁଛନ୍ତି।
ଆପଣଙ୍କୁ ଦେଖୁଛି ବୋଲି ସ୍ମାଇଲ୍ କରୁଛି, ଆପଣ କହିଲେ ମୁଁ କାନ୍ଦିବି।
ସବୁ ନିଜ ହାତରେ।
ନିଜ ହାତରେ। ଗୋଟେ ନର୍ମାଲ ଲୋକ, ଆକ୍ଚୁଆଲି ଆମେ ସମସ୍ତେ ଜାଣିଛୁ ଯେ ବୁଝୁଛୁ ଯେ ଜୀବନ ବଞ୍ଚିବାର ତ ସମସ୍ତଙ୍କର ଅଛି, ମୃତ୍ୟୁ ସମସ୍ତଙ୍କର ଅଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି କିଏ କେମିତି ବଞ୍ଚିଲା। କିନ୍ତୁ ଯେଉଁ ଖୁସି ଓଠରେ ରହିବା କଥା, ଏତେ ସୁନ୍ଦର ଜୀବନ ପାଇଛୁ, ତା ପାଇଁ କ'ଣ ଟିପ୍ସ ଅଛି ମ୍ୟାଡ଼ାମ୍?
ଟିପ୍ସ ହେଉଛି ଆପଣ ମୁଁ କହିଲା ମେଡ଼ିଟେସନ୍ ମାନେ ଲେଟିଂ ଗୋ, ମାନେ ସବୁ ଜିନିଷ ଆପଣ ନା ତାକୁ ଆମେ କହୁଛୁ ଲେଟ୍ ଗୋ। ଆମେ ଯଦି ଧରିକି ବସୁଛେ କି ଆମେ ଏଇଟା ହେଲେ ଆମେ ଖୁସି ହେବା, ଯଦି ଆପଣ କହିଲେ ଯେଉଁ ବହୁତ ସୁନ୍ଦର କଥା କହିଲେ କି ଛୋଟବେଳୁ ମାନେ ଆମ ବାପା ମା ଚାହାନ୍ତି କି ହଁ, ପିଲା ମୋର ଭଲ ପାଠ ପଢ଼ିଲେ କି ମୁଁ ଗୋଟେ ଭଲ ହଁ, ସମସ୍ତେ ଚାହାନ୍ତି, ମୋର ବି ବାପା ମା ବି ଚାହାନ୍ତି।
ସବୁ parents ଚାହାନ୍ତି। ସେ ତ ଚାହିଁକି ପାଇଯାଇଛନ୍ତି।
ଆଜ୍ଞା। ତାପରେ ଛୁଆ ବଡ଼ ହେଇକି ଗଲା ପରେ ସ୍କୁଲକୁ, ହଁ, ଭଲ କଲେଜରେ ପିଲାଟା ପଢ଼ିଲେ ଭଲ ହୁଅନ୍ତା, ମେଡ଼ିକାଲ ପଢ଼ନ୍ତା କି ଇଞ୍ଜିନିୟରିଂ ପଢ଼ନ୍ତା, ତାପରେ ନା ଆମେ ଟିକେ ରିଲାକ୍ସ ଖୁସି ହେଇଯିବୁ। ଆପଣ ଦେଖନ୍ତୁ, ଏମିତି କରିକି ତାପରେ ପୁଣି ଛୁଆ ପୁଣି ଯିବ, ଭଲ କଲେଜକୁ ଗଲା, ତାପରେ ଭଲ ଚାକିରି, ତାପରେ ବାହାଘର ଆସିବ, ବାହାଘର ପରେ ହଁ, ଭଲ ଜ୍ୱାଇଁ ଦରକାର, ତାପରେ ଛୁଆ କାହିଁ ଆପଣ ହେଇନି, ଏମିତି ହେଇକି ଆମେ ନା ଖୁସିକୁ ନା ସବୁବେଳେ ଆଜ୍ଞା।
ଦରକାର। ଭଲ ନାତି ନାତୁଣୀ ଦରକାର। ଆପଣ ସିଆଡ଼କୁ ଯାଇନାହାନ୍ତି?
ନାଇଁ, ମୁଁ ତ ବାହାଘର ପର୍ଯ୍ୟନ୍ତ ହେଇନି ମୋର। ଏମିତି ହେଇ ଆପଣ ସବୁ ଆପଣ ନିଜର ଖୁସିଟାକୁ ସବୁବେଳେ ପୋଷ୍ଟପୋନ୍ କରି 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 ଚାଲିଛନ୍ତି, ମାନେ ଆପଣ ସବୁ ଜିନିଷ ହେଉଛି କିନ୍ତୁ ଆପଣ କିଛି ବି ଖୁସି ବି ନାହାନ୍ତି। ସେଟା ହେଉଛି ଯେଉଁଟା ଆପଣ କହିଲେ, ମାନେ ଆମେ ଗୋଟେ ପ୍ରେସକ୍ରିପସନ୍ ଲାଇଫ୍ରେ ଆମେ ଚାଲୁଛେ, ଏଇଟା ହେବ, ଏଇଟା ହେବ, ସବୁ ପ୍ଲାନ୍ କରି ଅଛି, କିନ୍ତୁ କେବେ ଆମେ ଖୁସି କେବେ ହେବା?
ସେଇ ତ ଖୁସିକି ଖୋଜି ଖୋଜି ଆମେ ଦୁଃଖରେ ଦୌଡ଼ୁଛୁ, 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 ତାପରେ ସମୟ ସରିଯାଉଛି, ପୁଣି ଯେଉଁ ସ୍ୱାଭାବିକ କଥା ମୃତ୍ୟୁ ହେଇଯାଉଛି। ତ ଆପଣ କହୁଛନ୍ତି
ସେଇଟା ହେଉଛି, ହଁ, ମୁଁ କହୁଛି କି ଆପଣ ଯେତେବେଳେ ନିଜେ ଆପଣ ନିଜକୁ ଆୱେର୍ କରିବେ କି ଆଉ ମୁଁ ଯେଉଁ ଶିଖାଏ, ଯେଉଁ ବ୍ରିଦିଂ ଟେକ୍ନିକ୍ସ ଆମେ ଯେଉଁ ଶିଖାଉ ଆର୍ଟ ଅଫ୍ ଲିଭିଂରେ, ମୁଁ କହିଲା ଆର୍ଟ ଅଫ୍ ଲିଭିଂର ହେଉଛି ମୁଁ ଜଣେ ସର୍ଟିଫାଇଡ୍ ଟିଚର, ଫ୍ୟାକଲ୍ଟି, ଆମ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କର, ଆକ୍ଚୁଆଲି ତାଙ୍କର ଗ୍ରେସ୍ ପାଇଁକା ହିଁ ସବୁ କିଛି ଚାଲିଛି, ମାନେ ଗୁରୁଜୀଙ୍କର। ସୋ ସେଇଠି ମୁଁ ଯେଉଁ ଶିଖାଏ ହେଉଛି ବ୍ରିଦିଂ ଟେକ୍ନିକ୍। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯେଉଁ ନେଉଛେ, ଆପଣ ଯଦି କିଛି ସମୟ ଆଖି ବନ୍ଦ କରିକିନା ଆପଣ ଆଟେନସନ୍ ଦେବେ ମୋର ଯେଉଁ breathing in, breathing out, and କିଛି ସମୟ ପରେ ତାପରେ ଆଖି ଖୋଲିବେ, ଦେଖିବେ ଆପଣ କେତେ ଫ୍ରେଶ୍ ଆପଣଙ୍କୁ ଲାଗିବ। So, ଆମେ ସେଇଟା କେବେ ବି ନିଜକୁ ଆୱେର୍ ଦେଉନା, ନିଜର ଶ୍ୱାସ ପ୍ରଶ୍ୱାସ ଉପରେ ଆମେ ନିଜକୁ ମାନେ ନିଜର ଆୱେରନେସ୍ ନାହିଁ।
ସୁନ୍ଦର ଓଡ଼ିଆ କଥା କହୁଛନ୍ତି, ବାହାରେ ରହିଛନ୍ତି, ଆପଣ ଟିଚର ହେଇଥିଲେ କେତେ ପିଲା ମଣିଷ ହେଇଯାଇଥାନ୍ତେ।
ଆପଣଙ୍କୁ ଲାଗୁଛି ମୁଁ ଭଲ ଓଡ଼ିଆ କହୁଛି? ନାଇଁ, ମୋତେ କାହିଁ
ଶବ୍ଦ ହେଇକି ଶୁଣୁଛି, ମୁଁ ଆଉ କିଛି ପଚାରି ପାରୁନି।
ନାଇଁ, ମୋର ଓଡ଼ିଆ ଏତେ ଭଲ ମାନେ ଭଲ ହେଇପାରନ୍ତା, କିନ୍ତୁ ମୁଁ ବେଶୀ
ଆଖି ବୁଜିଦେଲେ ଲାଗୁଛି ଗୋଟେ ତୃତୀୟ ଶ୍ରେଣୀ ପିଲାର ଭଏସ୍ ଆସୁଛି। ଏଇ ଯେଉଁ ଭଏସ୍ ପାଇଁ କ'ଣ କରିଛନ୍ତି ମେଡ଼ିସିନ ଫେଡ଼ିସିନ? କିଛି ନାହିଁ, ନର୍ମାଲ ଚାଲିଛି। ସଂସ୍କୃତି ସହିତ ଆପଣ ଯୋଡ଼ି ହେଇକିରି ଅଛନ୍ତି, ଓଡ଼ିଶୀ ନାଚୁଥିଲେ, ସେ ଜିନିଷଟା ଏବେ ଅଛି ନା ଛାଡ଼ିଦେଲେଣି?
ସେଇଟା ଅବିକା ବେଶୀ ନାହିଁ, ତା ସାଙ୍ଗରେ ମାନେ ତାର କଣ୍ଟାକ୍ଟରେ ନାହିଁ ଅବିକା ନା, ବହୁତ କାମ ପଡ଼ୁଛି ମୋତେ। କିନ୍ତୁ ମୁଁ ପାଷ୍ଟରେ ବହୁତ ମାନେ ପ୍ରୋଗ୍ରାମ୍ ବି ଦେଇଛି ଫ୍ରାଙ୍କଫର୍ଟରେ। ମୁଁ ଯେଉଁ ଷ୍ଟୁଡେଣ୍ଟ ଥିଲି ଜର୍ମାନୀର ଫ୍ରାଙ୍କଫର୍ଟରେ ବହୁତ ଷ୍ଟେଜ୍ ପରଫର୍ମାନ୍ସ ଦେଇଛି। ଆମର ଗୋଟେ ହେଇଥିଲା ୱାର୍ଲଡ କଲଚର ଫେଷ୍ଟିଭାଲ, ଆମର ଆର୍ଟ ଅଫ୍ ଲିଭିଂର ହେଇଥିଲା ୱାର୍ଲଡ କଲଚର ଫେଷ୍ଟିଭାଲ, ମାନେ 160ଟା ମାନେ କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ, ଦେଶ ଦେଶ ଆସିଥିଲେ। ଆମର ବର୍ଲିନରେ ହେଇଥିଲା ଅଲମ୍ପିକ୍ ଷ୍ଟାଡ଼ିୟମରେ, ଆଉ ମୁଁ ନିଜେ ରିପ୍ରେଜେଣ୍ଟ କରୁଥିଲି ଓଡ଼ିଶାକୁ, ସେଠି ଓଡ଼ିଶୀ ଡାନ୍ସ କରିଥିଲି, ଆଉ ସେଇଟା ବହୁତ ମୋତେ ମିଳିଥିଲା ସକ୍ସେସ୍।
ଆପଣଙ୍କ ପାଇଁ ନୁହେଁ, ଏଇଟା ଆମ ଓଡ଼ିଶା ପାଇଁ ଭାଗ୍ୟ।
ଆଜ୍ଞା, ସେଇଟା।
ବାସ୍ତବିକ ବହୁତ ବଡ଼ କଥା। ଆପଣ ଖାଲି ଆପଣଙ୍କ ପରିବାର ପାଇଁ ଗର୍ବ ନୁହଁ, ଆପଣ ଗର୍ବ ହେଉଛନ୍ତି ଉତ୍କଳ ମାତା ପାଇଁ, ଓଡ଼ିଶା ପାଇଁ।
ଗୋଟେ ଗୀତ ଗାଇଲେ ମ୍ୟାଡ଼ାମ୍।
ହରି ନାରାୟଣ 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 ହରି ଓମ୍, ହରି ନାରାୟଣ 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 ହରି ଓମ୍।
କାହାକୁ କ୍ରେଡ଼ିଟ୍ ଦେବେ ଏଇ ଯେଉଁ ଏତେ ବଢ଼ିଆ କ୍ୟାରିୟର ପାଇଛନ୍ତି, ଏତେ ସୁନ୍ଦର ଲାଇଫ୍ ଏନ୍ଜୟ କରୁଛନ୍ତି? ପ୍ୟାରେଣ୍ଟସ୍କୁ, ଟିଚର୍ସକୁ?
ପ୍ରଥମେ ତ ବାପା ମା, ତାଙ୍କ ପାଇଁକା ତ ଆମେ ଆଜି No.
ନ କହିଲେ ମନ ଦୁଃଖ କରିବେ।
ବାପା ମା।
ବାପା ଆଉ ମା ଭିତରେ ଯଦି ଏକ ନମ୍ବର ଅଧିକା କାହାକୁ ଦେବେ?
ସେଇଟା ବହୁତ ଡିଫିକଲ୍ଟ ପ୍ରଶ୍ନ।
ହାଫ୍ ମାର୍କ ହେଲେ?
ମତେ କହିବାଟା କହିହେବନି ସାର୍। ଦୁଇ ଜଣଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ସାର୍, ଦୁଇ ଜଣଙ୍କର ଅଛି।
ବାପା ମାଙ୍କ ଭିତରେ ରାଗି କିଏ?
ରାଗି ବାପା।
ଆଚ୍ଛା, ବେଶୀ ସହିବା କଥା ମା। କ'ଣ ମାଙ୍କ ହାତ ତିଆରି କେଉଁ ଖାନାଟା ବେଶୀ ଭଲ ଲାଗେ, ଖାଦ୍ୟ?
ମାଙ୍କର ଝୋଳ, ପୋଟଳ ଆଳୁ ଝୋଳ। ମୁଁ ତ ଏବେ ସାର୍ ଖାଉ
ମୁଁ ଭାବିଲି ଝୋଳ ମାନେ ଖାଲି ଗୋଟେ ଝୋଳ କୋଉଥିରେ ହେଇଯାଉଛି।
ନାଇଁ, ଝୋଳଟା ମା ବହୁତ ବଢ଼ିଆ ବନାନ୍ତି। ଯେବେ ଛୋଟ ଥିଲି, ମୁଁ କହିଲି ଆପଣଙ୍କୁ, ସବୁ ଖାଉଥିଲି ନନଭେଜ୍, କଙ୍କଡ଼ା, ମାଛ ସବୁ ଝୋଳ ସବୁ ହେବ ଆମର।
କେତେ ଦିନ ପାଇଁ ଆସିଛନ୍ତି ଓଡ଼ିଶା?
ମୁଁ ଗୋଟେ ମାସ। ଏଥର ମୁଁ ଟିକେ ଲେଟ୍ରେ ଆସିଲି, 3.5 ବର୍ଷ ହେଇଗଲା।
ଆପଣଙ୍କର ନିଜ ପ୍ୟାରେଣ୍ଟ ମାନେ ହୋମ୍ ଡିଷ୍ଟ୍ରିକ୍ଟ କେଉଁଟା?
ଆମର ହେଉଛି ସାର୍ ବଡ଼ମ୍ବା।
ନରସିଂହପୁର।
ବଡ଼ମ୍ବା ନରସିଂହପୁର।
ସେଠିକି ଆପଣଙ୍କ ଚିଠାରେ ଅଛି ଯିବାରେ ଯୋଉ
ଏବେ ତ ସାର୍ ଯାଇପାରିଲିନି, କିନ୍ତୁ ମୁଁ ଯେବେ ବି ଆସେ ଯାଏ। ଆମର ଗାଁ ସେଠି, ଅଜା ଆଈ ଆଉ ଜେଜେବାପା ଜେଜେମା ତାଙ୍କ ଘର ପାଖାପାଖି 5 କିଲୋମିଟର ଦୂରରେ। ଏବେ ତ କେହି ନାହାନ୍ତି, ଅଜା ଆଈ ଜେଜେବାପା ଜେଜେମା ଚାଲିଗଲେଣି ସବୁ, କିନ୍ତୁ ସବୁ ଅଛନ୍ତି, ମାମୁଁ ମାଇଁ କକେଇ ଖୁଡ଼ି ଅଛନ୍ତି, ଯାଏ।
କେଉଁ ରେସିପିଟା ନିଜେ ବନେଇ ପାରିବେ ବନଜା ମ୍ୟାଡ଼ାମ୍?
ଓଡ଼ିଆରେ କହୁଛନ୍ତି ନା କ'ଣ ମାନେ?
ଆଗେ ଓଡ଼ିଆରୁ ଆରମ୍ଭ, ତାପରେ ଛାଡ଼ୁଛି।
ଓଡ଼ିଆରେ ସବୁ କିଛି ବନେଇ ପାରିବେ। ମୁଁ ଭଲ କୁକ୍ ସାର୍। ହଁ, ମୁଁ 13 ବର୍ଷ ବୟସରୁ ଖାଇବା ବନଉଛି। ସେଠି ବି କୁକ୍ ମାନେ ଦେଉଛି କୁକିଂ କ୍ଲାସ୍ ଜର୍ମାନୀରେ।
କେଉଁ ସବଜେକ୍ଟ ଆଉ ଛାଡ଼ିଛନ୍ତି ଆଉ? ଆଚ୍ଛା, ଜର୍ମାନର କ'ଣ ସେପଟ ରେସିପି?
ତାଙ୍କର ସାର୍ ମେନ୍ ହେଉଛି ତ ତାଙ୍କର ମାଂସ, ମିଟ୍ ଆଉ ବ୍ରେଡ୍।
କ'ଣ ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ସେ ବାହାଘର ପର୍ଯ୍ୟନ୍ତ ହେଇନି।
ହବ ବୋଲି ମୁଁ ପଚାରୁଛି, ମୁଁ ହେଇଛି ବୋଲି ପଚାରୁନି। ମାନେ କ'ଣ ପ୍ଲାନିଂ?
ଜାଣିନି ସାର୍ ହବ କି ନାହିଁ।
ଏମିତି ଏତେ କଥା ପ୍ଲାନିଂ କରୁଛନ୍ତି, ସେଇଟା ଆପଣ ପ୍ଲାନ୍ରେ ରଖିନାହାନ୍ତି?
ହେଲେ ହବାର ଥିଲେ ହବ ଆଉ, କିନ୍ତୁ ଏପର୍ଯ୍ୟନ୍ତ କିଛି ମାନେ ହେଇନି ସେମିତି କିଛି ତ। ଏତେ କାମରେ ବ୍ୟସ୍ତ ସାର୍, ଟାଇମ୍ ବାହାର କରିକି।
ଘରୁ ବ୍ୟସ୍ତ କରୁନାହାନ୍ତି?
ଘରେ କରୁଛନ୍ତି କିନ୍ତୁ ସେ ଚୁପଚାପ
ବୁଝେଇ ଦେଉଛନ୍ତି ଆଉ ଡକ୍ଟର ଯେତେବେଳେ ବୁଝେଇବେ ଆଉ କିଏ ଆଉ ନ ବୁଝିବ। ଆପଣ ଗୋଟେ ଗୀତ ଗାଆନ୍ତୁ। ବାପା ଯେହେତୁ ଆପଣଙ୍କର ବାବା ଥିଲେ ବନ ବିଭାଗରେ, ତେଣୁ ସେଇ ବନକୁ ନେଇକରି ଗୋଟେ ଗୀତ ଗାଆନ୍ତୁ।
ଏଇ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏଇ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ରିଏଲି ମ୍ୟାଡ଼ାମ୍, ଆପଣ ବହୁତ ଟ୍ୟାଲେଣ୍ଟେଡ଼। ଦର୍ଶକ ଆପଣମାନେ ବୁଝିପାରୁଥିବେ, ତାଙ୍କ ପ୍ରେମ ସତ ହେଇଛି। ସେ ସେଟାକୁ କଥାରେ ନ କହିକିରି ଗୀତରେ କହିଦେଲେ। ସପୋଜ୍ ମୁଁ ଆସିକି ଜର୍ମାନ ଭାଷାରେ ପଚାରିଲି ଯେ ମୁଁ କିଛି ବୁଝିପାରୁନି, ବହୁତ ଷ୍ଟ୍ରେସ୍ ଲାଗୁଛି, କେମିତିଆ ଭାଷା କହୁନାହାନ୍ତି, ଶୁଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ କହିବି।
ଯଦି ଆପଣ ଆସିଛନ୍ତି, ମୁଁ କହିବି ଆପଣଙ୍କୁ, ସେଠି ତ ଆଗ ସବୁ ଆପଏଣ୍ଟମେଣ୍ଟ ନେଇକି ଆସିବାକୁ ପଡ଼ିବ। ମୁଁ ଭାବୁଛି ଆପଣ ଆପଏଣ୍ଟମେଣ୍ଟ ନେଇକି ଆସିଛନ୍ତି।
ଆସି ପହଞ୍ଚି କଷ୍ଟ କରିକି 2 ଘଣ୍ଟା ପରେ ଆପଣଙ୍କ ପାଖରେ ପହଞ୍ଚିଲି ବର୍ତ୍ତମାନ।
ପହଞ୍ଚିଯାଇଛି ସାମ୍ନାରେ। ପ୍ରଥମ ହେଉଛି ମୁଁ ଆପଣଙ୍କୁ ଗ୍ରିଟିଂ କରିବି, ହ୍ୟାଲୋ। ସେ ତାପରେ ମୁଁ କହିବି ଆପଣଙ୍କୁ କି Wie geht es Ihnen, ମାନେ ଆପଣ କେମିତି ଅଛନ୍ତି?
I don't know. I don't know.
Show ତାପରେ, so all is fine with you?
No.
What happened?
I don't know what is going on.
What's going on?
I don't know.
Of course you should know.
I'm crying always.
Why?
My brain is so tired. I lost everything.
He lost everything?
Yes.
Your friend has lost everything and you are tired. This is not the right way. That is why you are in stress.
I want to dancing.
You want what?
Dance.
Dance?
Swimming. Playing.
Then you should go and learn by yourself. Then why did you come to me?
There is no scope.
Why there is no scope?
My dearest people are putting me to lock me in a room. Every time look and lock me in a room, room, room.
They locked you in a room?
Yeah.
Why?
I don't know.
Are you crazy?
Yeah.
You have some problem, looks like. Mental problem, huh?
Yeah, ma'am.
Then you should go to mental hospital.
ଆପଣ ଆକ୍ଟିଂ କାହିଁ କଲେ ମ୍ୟାଡ଼ାମ୍?
ଯୁଗେ ଯୁଗେ ସତ୍ୟ ସନାତନ ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
Welcome ଆମ କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀକୁ।
Thank you, thank you.
ଆପଣ ପ୍ରଫେସର ଅଛନ୍ତି ବୋଧେ?
ହଁ, ଆସିଷ୍ଟାଣ୍ଟ ପ୍ରଫେସର।
ଆପଣଙ୍କର କେତୋଟି ଝିଅ?
ମୋର ଯୋଡ଼ିଏ ଝିଅ।
ହଁ, ଆଉ ଜଣେ ଝିଅ କାହିଁ?
ଆଉ ଗୋଟେ ଝିଅ ସେଟା ଆମେରିକା କାଲିଫର୍ଣ୍ଣିଆରେ ଅଛି, ସିନିୟର ସଫ୍ଟୱେର୍ ଇଞ୍ଜିନିୟର।
ଦର୍ଶକ ବନ୍ଧୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ସିଏ ଯେତେବେଳେ ଘରକୁ ଆସିବ ମୁଁ ପୁଣି ଘରକୁ ଆସିବି। ଆପଣଙ୍କର କେଉଁ ସବଜେକ୍ଟ?
ମୋର କନଷ୍ଟିଟ୍ୟୁସନାଲ ଲ ମୁଁ ପଢ଼ାଏ, ହ୍ୟୁମାନ୍ ରାଇଟ୍ସ ଲ, ମାନବିକ ଅଧିକାର, ତାର ଗୋଟେ ଆକ୍ଟିଭିଷ୍ଟ, ମୁଁ ସୋସିଆଲ ଆକ୍ଟିଭିଷ୍ଟ, ଆଉ ଇଣ୍ଟରନ୍ୟାସନାଲ ଲ ପଢ଼ାଏ। ଏମିତି ମୋର ସ୍ପେଶାଲ ସବଜେକ୍ଟ ହେଲା।
କ'ଣ କହିବେ ବନଜାଙ୍କ ବିଷୟରେ ଗୋଟେ ଦୁଇ ଧାଡ଼ିରେ?
ବନଜା ବିଷୟରେ କହିବି ଯେ ସିଏ ବହୁତ ଭଲ, ଡିସିପ୍ଲିନ୍ ପୁରା ପିଲାବେଳୁ। ଆଉ ତାର ପିଲାବେଳୁ ସେ ଏମିତି ତାର ମୋର ଯେ ଦେଢ଼ଶୁର ତାଙ୍କୁ ହାତ ଦେଖି କହେ ଯେତେବେଳେ କ୍ଲାସ୍ 4-5, ଯଦି ମୋ ଟିକେ ହାତ ଦେଖିଲେ ମୋର ଫରେନ୍ ମୁଁ ଯିବି ଫ୍ୟୁଚରରେ ଅଛି କି?
ମାନେ ଛୁଆଟି ବେଳୁ ବିଦେଶ
ଛୁଆଟି ବେଳୁ, ହଁ, କ୍ଲାସ୍ 4-5 ଯେଉଁ ଛୋଟ ହେଇଥିଲା, 8-9 ବର୍ଷ, 10 ବର୍ଷ, ଦେଖନ୍ତୁ ମୁଁ ଯିବି ଫରେନ୍ ଅଛି ମାନେ, ହଁ ହଁ ଝିଅ ତୁ ନିଶ୍ଚୟ ଫରେନ୍ ଯିବୁ। ସେଇଥିରୁ ତାର ପିଲାଦିନୁ ରହିଛି, ମୁଁ ନିଶ୍ଚୟ ମାନେ ଉଚ୍ଚ ଶିକ୍ଷା ପାଇଁ ଫରେନ୍ ଯିବି। ଆଉ ମୋତେ ଯଦି ମା ହିସାବରେ ମୁଁ କହିବି, ମା ଯେମିତି ଗୋଟେ ଗଛକୁ ଖାଲି ଗଛ ତ ଲଗେଇଦେଲେ ହେବନି, ଗଛର ଚାରିପଟୁ ତାର ପାର୍ଶ୍ୱ ଏନଭାରମେଣ୍ଟକୁ ଯେମିତି କରିବା କଥା, ହଁ, ଯେମିତି ହଁ, ଯେମିତି ଦେବା ଦରକାର ଏକ୍ଜାକ୍ଟଲି ଆମେ ତାକୁ ବି ସେମିତି ଭୁବନେଶ୍ୱର, ପ୍ରଥମରୁ ଭୁବନେଶ୍ୱର ରହିଛୁ, ତାର ଏଜୁକେସନ୍, ସାନ ଝିଅର ଏଜୁକେସନ୍ ସବୁ ଭଲ ଇନଷ୍ଟିଚ୍ୟୁଟ୍ରେ କେମିତି ପଢ଼ିବେ।
ସାର, ପାଣି, ଛାଇ।
ବାପା ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ, ପ୍ରାୟ ଟୁରିଂ ଜବ୍ ତାଙ୍କର, ସେ ଦିଅନ୍ତି ସମୟ, କିନ୍ତୁ ବେଶୀ ଟିକେ ମୋତେ ଲାଗିଛି ମୁଁ
ସମସ୍ତେ ସକ୍ସେସ୍ ଭାରି ବଢ଼ିଆ।
ଆଜ୍ଞା।
ମଉସା ଜଙ୍ଗଲରେ, ଆପଣ କଲେଜରେ, ସିଏ ବିଦେଶରେ, ଆର ଝିଅ ବିଦେଶରେ। ଏତେ ଖୁସି ବହୁତ କମ୍ ଲୋକଙ୍କ ଭାଗ୍ୟରେ ମିଳେ। ଆପଣ ହେଉଛନ୍ତି ବହୁତ ସୌଭାଗ୍ୟବତୀ।
ସେ ଭଗବାନଙ୍କ ଆଶୀର୍ବାଦ।
ତାଙ୍କର ଏତେ ଗୁଡ଼ିଏ ଭଲ ଗୁଣ ଭିତରୁ ଆପଣଙ୍କୁ କେଉଁ ଜିନିଷଟି ବେଶୀ ଟଚ୍ କରେ?
ଝିଅର ତ ସବୁ ଗୁଣ ତାର ଭଲ, ପାଠପଢ଼ା ସବୁ, ତାର ଯେଉଁ ହମ୍ବଲନେସ୍ଟା, ପୋଲାଇଟ୍ କଥାବାର୍ତ୍ତା ଏତେ ସୁନ୍ଦର, ସେଇଟା ହିଁ
ଏତେ ପୋଲାଇଟ୍, କ'ଣ ଖାଇବାକୁ ଦେଲେ?
ଆଜ୍ଞା।
ଏତେ ପୋଲାଇଟ୍, ସ୍ମାର୍ଟ, କେଉଁ ଜିନିଷଟି ଆଉ ନାହିଁ।
ହଁ, ସିଏ ତ ଯେତେବେଳେ ବଡ଼ ହେଇଛି ଧୀରେ ଧୀରେ ସେ ନିଜେ ହିଁ ନିଜକୁ ଯାହା କହିଲା, ମୁଁ ନିଜେ ମୋ ଲାଇଫ୍କୁ ମୁଁ ନିଜେ ଇଏ କରିଛି, ଡିସିପ୍ଲିନ୍ ୱେରେ କେମିତି ମୁଁ ଇଏ କରିବି, ଆଉ ମ୍ୟାନେଜ୍ କରି ପାଠପଢ଼ା ସହିତ ଅନ୍ୟ ସବୁ ଜିନିଷ ଯାହା ସବୁ ଯାହା କହିଲା, ଯୋଗ ଟିଚର୍ ଅଛି।
ଆଚ୍ଛା, ଆଙ୍କ ଶାଶୁଆକୁ ଦେଖିକିରି କହିଲେଣି ବୋହୂ କରିବା ପାଇଁ?
ତାକୁ ତ ସମସ୍ତେ ପ୍ରପୋଜ କରୁଛନ୍ତି, ମୁଁ ଏଠି ସମସ୍ତଙ୍କର କହିବା, ସମସ୍ତେ ଭଲ ପାଆନ୍ତି, ଲାଇକ୍
ମୋର ଯଦି ଗୋଟେ ବଡ଼ ପୁଅ ଥାନ୍ତା, ମୁଁ ଏଇଠୁ ବୋହୂ କରି ନେଇଯାଇ।
ସିଏ ନିଜେ ତା ସବୁ ଦେଖାଦେଖି କରିକି ନାଇଁ ମୋର ମୁଁ ଏମିତି ଅଛି, ଶ୍ରୀ ଶ୍ରୀ ରବିଶଙ୍କର ଡିଭୋଟି ଅଛି, ମୁଁ ଯୋଗ ମେଡ଼ିଟେସନ୍ କରି, ସେ ନିଜେ ହିଁ କରିକି ଯାହା କିଛି ଡିସାଇଡ଼୍ କରୁଛି।
ଲାଷ୍ଟକୁ
ଆଉ ତାପରେ ୱେଷ୍ଟର୍ଣ୍ଣ କଲଚର୍ ଯଦି ରହିବୁ, ଜର୍ମାନୀ ସିଟିଜେନସିପ୍ ଆପ୍ଲାଏ କଲୁ, ତାହେଲେ ୱେଷ୍ଟର୍ଣ୍ଣ କଲଚର୍ ପିଲା ହିଁ ଦେଖ, ଯଦି ଇଣ୍ଡିଆ ଫେରିବନି, ମୁଁ ତାକୁ ଏଇଆ ସବୁବେଳେ କହିବି ସେଇଟା।
ଆପଣ ଚାହୁଁଛନ୍ତି କେବେ ବାହାଘର କରିବେ, ଏଇ ବର୍ଷ?
ହଁ, ସେଇଟା ଭଗବାନ ଜାଣନ୍ତି, ସେ ନିଜେ ହିଁ କହିବ।
ସେ ପ୍ରିପେୟାର ନାହାନ୍ତି।
ମୁଁ ୟା ପରେ ଆସିଲେ ମୁଁ କହିଲି, "Please come with your partner." ତାକୁ
ଏ କଥା ବି କହିଦେଇଛନ୍ତି। ତାହେଲେ ଆପଣ ଚାହୁଁଛନ୍ତି ଗୋଟେ ବିଦେଶରୁ ଜ୍ୱାଇଁ ଆସିବ?
ଯଦି ସେ ସେଠି ରହିବ, ସିଟିଜେନସିପ୍ ନିଶ୍ଚୟ, ମାନେ ସେଠା ପିଲା ହିଁ ତାଙ୍କୁ ଭଲ ହେବ।
କଲେଜରେ ଆପଣ କେତେ ସମୟ ଦିଅନ୍ତି?
କଲେଜରେ ପୁରା 3 ଆୱାର୍ସ ମିନିମମ୍। ଆଉ ଷ୍ଟୁଡେଣ୍ଟସ୍ ମାନେ ମୋର ବହୁତ ଭଲ, ସେଇଟା ହିଁ ମୋର ବର୍ତ୍ତମାନ ସେଠି ଏନଗେଜ୍ଡ ଅଛି। ପିଲାମାନେ ଆଜି ଯାଇନି, ଫୋନ୍ ଆସିଗଲାଣି, ମ୍ୟାଡ଼ାମ୍ ଆସିନାହାନ୍ତି। ବହୁତ ଭଲ ପାଆନ୍ତି ପିଲାମାନେ, ବହୁତ ପିଲାଙ୍କୁ ପୁଅ ଝିଅ ଭଳିଆ ମୁଁ ଦେଖେ।
ଗୋଟେ ଗୀତ ଗାଆନ୍ତୁ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, ନାହିଁ, ନାହିଁ ତ।
ଗୋଟେ ଲୋରି ଗୋଟେ ଗାଆନ୍ତୁ ପଦେ।
ଲୋରି। ବାୟା ଚଢ଼େଇ ରେ ବାୟା ଚଢ଼େଇ, କୃଷ୍ଣ ଘରକୁ ତୁ ଆ, କୃଷ୍ଣ ସଙ୍ଗତରେ ଖେଳି ବୁଲି ସାରି ତୋ ଘରକୁ ତୁ ଫେରି।
ଚଢ଼େଇ ରେ ବାୟା ଚଢ଼େଇ, କୃଷ୍ଣ ଘରକୁ ତୁ ଆ।
ବନଜା ମ୍ୟାଡ଼ାମ୍ କହିଲେ ଯେ ବାୟା ଚଢ଼େଇରେ ବାୟା ଚଢ଼େଇ ତୁ କୃଷ୍ଣ ଘରକୁ ଆ, ମାନେ ଓଡ଼ିଶାକୁ ଆ, ପୁଣି ମଝିରେ ମଝିରେ ସବୁ କାମ ସାରି ଫେରିଯା।
ନିଶ୍ଚୟ।
ଏତେ ସୁନ୍ଦର ପରିବାର, ଏତେ ବଢ଼ିଆ ମା, ଏମିତିଆ ମା ପାଇଥିଲେ ଆପଣ ଯେଉଁଠି ଯାଇଛନ୍ତି ମୁଁ ତା ଆଗକୁ ଟିକେ ପଳେଇ ଯାଇଥାନ୍ତି। ତ ସେଥିପାଇଁ ଭଗବାନ ପାଖରେ ଋଣୀ ଆପଣ ରହିବେ, ମୁଁ ବି ରହୁଛି। ଏତେ ସୁନ୍ଦର ଇଏ, କିନ୍ତୁ ଗୋଟେ ଜିନିଷ ଟିକେ ଅଧା ଅଧା ଲାଗୁଛି। କୁଆଡ଼େ ଗଲେ ଆପଣଙ୍କ ମଥାର
ବୁଝିପାରୁଛି, ଆପଣ ମଥାର ସିନ୍ଦୁର ଏଠି ପାଖରେ ଅଛନ୍ତି।
ଗୋଟେ ଗୀତ ଗାଆନ୍ତୁ, ସେ ଆସି ବସିବେ।
कभी कभी मेरे दिल में ख्याल आता है कि जैसे तुझको बनाया गया है मेरे लिए।
ମଉସା, ଆପଣଙ୍କର ବିଭାଗ ଥିଲା ବନ, ଆପଣଙ୍କ ପାଖରେ ଥିବ ବହୁତ ଧନ, ଖୁସି ଅଛି ଆପଣଙ୍କ ମନ, ପିଲାମାନଙ୍କୁ ନେଇ କେତେ ଖୁସି?
ବହୁତ ଖୁସି। ଝିଅ ପାଇଁ ମା ଫାଦର ସବୁ ଝିଅଙ୍କର ବାପା ଥାଏ, କିନ୍ତୁ ସବୁ ବାପାଙ୍କର ଝିଅ ନଥାଏ। ତେଣୁ ମୁଁ ବହୁତ ଖୁସି, ମୋ ଝିଅ ଦୁଇଟା ଅଛି।
ଦି ଝିଅ ଆଉ ମାଉସୀଙ୍କ ଭିତରେ ହାଏଷ୍ଟ ନମ୍ବର କିଏ ରଖିବ?
ତିନି ଜଣ, ତିନି ଅଲଗା ଅଲଗା ଲୋକ।
ଆପଣଙ୍କର ଗୋଟାଏ ଫର୍ମୁଲାରେ ଚାଲିଛନ୍ତି ସମସ୍ତେ।
ତିନି ଜଣ ଅଲଗା ଅଲଗା ଲୋକ।
ଅଲଗା ଅଲଗା।
ସବୁ ବାଟ ଏକ୍ସଲେଣ୍ଟ ଏକ୍ସଲେଣ୍ଟ ସିଏ ସମସ୍ତେ।
ଗେହ୍ଲା କିଏ ବେଶୀ?
ଗେହ୍ଲା ତ ନ୍ୟାଚୁରାଲି ମାମୁନି ଥିଲା ଯେତେବେଳେ ପ୍ରଥମେ ଝିଅ ମୋର ହେଲା, ତେଣୁ ସିଏ ଗେହ୍ଲା ଥିଲା।
ଶ୍ୱଶୁର ଘରକୁ ଯାଆନ୍ତି?
ହଁ, ଯାଏ।
ଆପଣ ଜଣେ ଅଫିସର ଥିଲେ, ଜଙ୍ଗଲରେ ଅନେକ ପ୍ରକାର ଜୀବଜନ୍ତୁ ସହିତ ପଶୁପକ୍ଷୀକୁ ଆପଣ ଦେଖିଥିବେ, କିନ୍ତୁ ଆପଣଙ୍କ ପିଲାମାନେ ଏତେ ବଢ଼ିଆ ମଣିଷ ହେଲେ, ଏଇ ଯେଉଁ ଇନ୍ସପିରେସନ୍, ଏଇ ଯେଉଁ ପ୍ରଭାବ, ଏଇ ଯେଉଁ ଜିନିଷଟି ଆପଣଙ୍କ ଦ୍ୱାରା ହେଲା ବା ପରିବାରରେ ଘଟିଛି, ଏ ପାଇଁ ଆପଣ ତ ଖୁସି ଅଛନ୍ତି। ସମାଜକୁ ଆପଣ କ'ଣ କହିବେ, ଯେଉଁମାନଙ୍କର ପିଲାମାନେ ଅଛନ୍ତି, କେମିତି ସେମାନେ ମଣିଷ ହେବେ?
ପିଲାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କୁ ପ୍ରପରଲି ଗାଇଡ଼ କରନ୍ତୁ, ତାଙ୍କ ଦେହରେ ସଂସ୍କାର ଭରି ଦିଅନ୍ତୁ, ପିଲାବେଳୁ ସଂସ୍କାର ଭରି ଦିଅନ୍ତୁ, ଠାକୁରଙ୍କ ପ୍ରେମ ଦିଅନ୍ତୁ, ସତ୍ କଥା ଶୁଣନ୍ତୁ, ସତ୍ ଭଲ ସତ୍ ମାର୍ଗରେ ଚାଲିବା ପାଇଁ କୁହନ୍ତୁ, ଲାଲଚ ଦେଖାନ୍ତୁନି, ଏତେ ପଇସା ରୋଜଗାର କରିବୁ, ସେତେ ପଇସା ରୋଜଗାର କରିବୁ, ଏଇଟା କରନ୍ତୁନି। ଭଲ ମଣିଷ କେମିତି ହେବେ, ହୃଦୟବାନ ମଣିଷ ହେବେ, ସେଇଟା ପିଲାଙ୍କୁ ଶିକ୍ଷା ଦିଅନ୍ତୁ ପିଲାଙ୍କୁ।
କ'ଣ କହିବେ ଆପଣ ବର୍ତ୍ତମାନ ଯେଉଁ ନୂଆ ପିଢ଼ିର ଆପଣଙ୍କ ବୟସର ଯେଉଁ ଝିଅମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ ରହିବ ବନଜା ମ୍ୟାଡ଼ାମଙ୍କର, ଡକ୍ଟର ବନଜାଙ୍କର ମେସେଜ?
ମୁଁ କହିବାକୁ ଚାହେଁ, ଯେଉଁମାନେ ଉଚ୍ଚ ଅଭିଳାଷୀ ଅଛନ୍ତି ରିସର୍ଚ୍ଚ ଲାଇନ୍ରେ କି ଆମର ଏକାଡେମିକ୍ସ ଆସିବା ପାଇଁକା, ସେମାନେ ନିଶ୍ଚୟ ଅବିକାଠୁ ପ୍ଲାନ୍ କରନ୍ତୁ। ମାନେ ଅବିକା ଯେଉଁମାନେ କରୁଛନ୍ତି, ବ୍ୟାଚଲର କରୁଛନ୍ତି କି ମାଷ୍ଟର କରୁଛନ୍ତି, ଅବିକାଠୁ ପ୍ଲାନ୍ କରନ୍ତୁ କି ଫ୍ୟୁଚରରେ କେଉଁ ଲାଇନ୍କୁ ଆପଣ ଆପଣାଇବାକୁ ଚାହୁଁଛନ୍ତି, କେଉଁ ଲାଇନ୍ରେ ଆପଣ ଯିବାକୁ ଚାହୁଁଛନ୍ତି। ତାପରେ ଆପଣ ବାହାରକୁ ଯାଆନ୍ତୁ, ସେ ଓଡ଼ିଶା ବାହାରକୁ ବି ହଉ କି ଇଣ୍ଡିଆ ବାହାରକୁ ହଉ, କାହିଁକିନା ଗୋଟେ ଜାଗାରେ ରହିଲେ ଆପଣଙ୍କର ନିଜର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ନାହିଁ। ତ ନିଶ୍ଚୟ ଚେଷ୍ଟା କରିବି, ମୁଁ ଚେଷ୍ଟା କରିବି ଯେଉଁ ଆମ ଛୁଆମାନେ ଅଛନ୍ତି ଓଡ଼ିଶାରେ, ଯେମିତି ବାହାରକୁ ଯିବେ ଆଉ ନିଜର ଆତ୍ମବଳ, ନିଜର ଇଚ୍ଛା ଶକ୍ତିକୁ ସେମାନେ ନେଇକି ଆଗକୁ ଚାଲନ୍ତୁ। ମାନେ ମୁଁ କ'ଣ କରିବାକୁ ଚାହୁଁଛି, ସବୁବେଳେ ପ୍ରଶ୍ନ ନିଜେ ପଚାରନ୍ତୁ ନିଜକୁ କି ମୋର କ'ଣ ଅବଦାନ ଆମର ସୋସାଇଟିକୁ ଆଉ କେଉଁ ଜାଗାରେ ମୁଁ ଭଲ କରିପାରିବି। ନା ଯେ ଖାଲି ଟେକ୍ନିକାଲ ଲାଇନ୍ରେ ଯିବି ବୋଲିକା ସେମିତି ନାହିଁ, ଖାଲି ବାପା ମା ଏହା କହିବେ କି ସାଙ୍ଗମାନେ ଏହା କହିବେ, ନାହିଁ। ଆପଣ କୌଣସି ଜିନିଷରେ ବାୟସ୍ ନ ହୋଇକି ନିଜକୁ ପଚାରନ୍ତୁ ଆପଣଙ୍କର ଇଚ୍ଛା କ'ଣ, କେଉଁ ଲାଇନ୍ରେ ଆପଣ ଏକ୍ସେଲ୍ କରିବା ପାଇଁ ଚାହୁଁଛନ୍ତି, and confidence with clarity is very important.
ତ ଏତେ ସୁନ୍ଦର କଥା ହେଲେ, ଏତେ ବଢ଼ିଆ ଫ୍ୟାମିଲି, ଏତେ ବଢ଼ିଆ ଝିଅ, ଏତେ ବଢ଼ିଆ ମା, ଏତେ ବଢ଼ିଆ ବାପା, ସ୍ୱାମୀ, ଅଫିସର, ସବୁକିଛି। ତ ଦର୍ଶକ ବନ୍ଧୁ, ସମୟ ସରିଯାଇଛି କିନ୍ତୁ କଥା ସରିନି। ଏ କାର୍ଯ୍ୟକ୍ରମକୁ ଆଜି ସାରିବାକୁ ପଡ଼ିବ। ଆମର କଥାରେ ଅଛି, ସମୟ କାହାକୁ ଅପେକ୍ଷା କରେନି। ତ ଆଜି ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ। ମଜା ମଜା କଥା ହେବ ଭିନ୍ନ ଏକ ପରିବାରକୁ ନେଇ, ଅନ୍ୟ ଏକ ବ୍ୟକ୍ତିଙ୍କୁ ନେଇ, ଆଉ କିଛି ପ୍ରଫେସନକୁ ନେଇ। ସେ ପର୍ଯ୍ୟନ୍ତ ଆପଣ ଏ କଥା ଶୁଣିଲେ ନିଜ ଜୀବନରେ କାମରେ ଲଗାଇବେ ଏବଂ ଆଗକୁ ବଢ଼ିବେ।
ଆପଣଙ୍କୁ ମଧ୍ୟ ବହୁତ ବହୁତ କୃତଜ୍ଞତା, ନମସ୍କାର। ଆଉ ଭଗବାନ ଆପଣଙ୍କୁ ମଙ୍ଗଳ କରନ୍ତୁ। ବହୁତ ବହୁତ କୃତଜ୍ଞତା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ।